ବାଣପୁରରୁ ଆସିଛି ଗୋଟେ ଛାତି ଥରା ଘଟଣା। ଜଣେ ଯୁବକଙ୍କୁ ରାସ୍ତା ଉପରେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି କିଛି ଲୋକ ନିସ୍ତୁକ ମାଡ଼ ମାରୁଛନ୍ତି, ଯେ ଭିଜୁଆଲ ନିଆଁ ଭଳି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ପରବର୍ତ୍ତୀ ସମୟରେ ଉକ୍ତ ଯୁବକର ମୃତ୍ୟୁ ହୋଇଯାଉଛି। ପରିବାର ଲୋକ କହୁଛନ୍ତି ଯେ ଥାନା ଅଧିକାରୀ ହୁଏତ ତାଙ୍କୁ ପିଟିଛନ୍ତି, ଏ ଅଭିଯୋଗ ଆସୁଛି। ଅନ୍ୟପଟେ ଥାନା ଅଧିକାରୀ କହୁଛନ୍ତି ଥାନା ଭିତରକୁ ଯାଇନାହାନ୍ତି, ବରଂ ଘଣ୍ଟେରୁ ଦେଢ଼ ଘଣ୍ଟା କାଳ ଥାନା ବାହାରେ ଥିଲେ, ଯାହାର ସିସିଟିଭି ମହଜୁଦ ରହିଛି। ଯଦି ଏହା ହାଜତ ମୃତ୍ୟୁ ନୁହେଁ, ପୁଲିସ ସ୍ପଷ୍ଟ କରିଛି, କିନ୍ତୁ ୟାକୁ ଗୋଟେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ହିସାବରେ ପୁଲିସ ତଦନ୍ତ କରିବ କି, ଏ ପ୍ରଶ୍ନ ଉଠୁଛି। କିନ୍ତୁ ସିଧାସଳଖ କ'ଣ ଅଭିଯୋଗ ଆସିଛି ଉକ୍ତ ପୁଲିସ ନାଁରେ, ସିଧାସଳଖ ନବା, ତାଙ୍କ ପ୍ରତିକ୍ରିୟା ନବା। ମାଉସୀ, କ'ଣ ହେଲା ଘଟଣା? ମ୍ୟାଡ଼ାମ, ମାଉସୀ, କ'ଣ ଘଟଣା ହେଲା ଟିକେ କହିଲେ।
ଏଇ ପିଲାକୁ ଗାଁଟେ ଲୋକ ବାଡ଼େଇଲେ, ଥାନାରେ ଦେଇଦେଲେ। ପିଲା ସେଇଠି ଯାଇକି ଠିଆ ହେଇକିରି ଆମେ ଗଲା ଆସିକି ତାଟକା ଛାନିଆ ହେଇକି ବାଡ଼ା ଖାଇକି ଦିହ ମୁଣ୍ଡ କଡ଼େଇ ଯାଉଛି ବାବୁ। ପୁଲିସ ମାନଙ୍କୁ ଡରିକି କିଛି କହୁନଥିଲି।
ଲୋକ ବାଡ଼େଇଲେ, କାହିଁ ବାଡ଼େଇଲେ?
ସୁନେରେ ତ ହରିଜନ ସାବ୍ଲିକେସନ କହିକି ଛୁଆଁ ଖୋଜିକି ଆଉ
ତାପରେ ଆପଣ କାହିଁ, ଆପଣଙ୍କର କମ୍ପ୍ଲେନଟା କ'ଣ? କିଏ ମାଇଲା ଆପଣଙ୍କ?
ଆମେ ବି ସନ୍ଦେହ କଲୁ, ବାବୁ ମାନେ ଯେତେବେଳେ ନେଇଛନ୍ତି ନ ମାରିଥିବେ କି? ମୋର ବାବୁ ସନ୍ଦେହ ହେଲା, ଗାଁଟେ ଯେତେବେଳେ ମାରିକି ଥାନାରେ ଦଉଛନ୍ତି, ଥାନା ବାଲା କଣ ନ ମାରିଥିବେ କି? ତମ ପୁଅ ଝିଅଟାକୁ କଣ ହେଲେ ତମେ ବାବୁ କହିବ ନା ସନ୍ଦେହ କରି।
ଯେତେବେଳେ ପୁଅକୁ ଭେଟିଲେ ପୁଅର
ତ ଏଇ ଅଭିଯୋଗ ପରେ ସେ ଯିଏ ରହିଛନ୍ତି ବାଣପୁର ଥାନା ଇନ୍ସପେକ୍ଟର ରହିଛନ୍ତି, ତାଙ୍କ ସହିତ କଥା ହେବା। ସେ ଏଇଠି ଅଛନ୍ତି, ତାଙ୍କ ସହିତ କଥା ହେବା। ତେବେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା। ବାଣପୁର ଥାନା ଇନ୍ସପେକ୍ଟର ଅଛନ୍ତି। ସାର୍, ଯୋଉ ଆଲିଗେସନଟା ଆସିଛି ପୁଲିସ ନାଁରେ, ଏକ୍ଜାକ୍ଟଲି ସାର୍ କ'ଣ ହେଇଥିଲା?
ପୋଲିସ ନାଁରେ ଯୋଉଟା ଫଲ୍ସ ଆଣ୍ଡ ଫାବ୍ରିକେଟେଡ୍ ଆଉ।
ସାର୍, କେତେବେଳେ ଘଟଣା ଘଟିଲା? ଥାନାକୁ ଆପଣ କେତେବେଳେ ନେଲେ ସାର୍?
ଥାନାକୁ ପାଖାପାଖି 6ଟା ପାଖାପାଖି ଆସି ଥାନାରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଘର ଲୋକକୁ 6:30ରେ ଇଣ୍ଟିମେସନ କରାଗଲା। ତ ଗୋଟେ ପିଲାକୁ ତ ମେଡିକାଲ ନେଲେ। ମେଡିକାଲ ସେ ମନା କଲା, ଡିନାଇଟ୍ କଲା, ମୁଁ ହେବିନି ବୋଲି। ତାଙ୍କ ଘର ଲୋକ ଆସି ପହଞ୍ଚିଲା ପରେ ତାଙ୍କ ଘର ଲୋକକୁ ଇଣ୍ଟିମେସନ କଲୁ, ଓଭର ଫୋନରେ କଲୁ। ତାଙ୍କ ଘର ଲୋକ ଆସି ପହଞ୍ଚିଲେ ପାଖାପାଖି 7:30 8 ବେଳକୁ ପହଞ୍ଚିକି ଲେଖିକି ଗୋଟେ ତାକୁ ନେଇଗଲେ। ମୋତେ ବି କହିଲେ ଟିକେ ତ ମୁଣ୍ଡ ଖରାପ। ମୁଁ କହିଲି ଗୋଟେ କାମ କରନ୍ତୁ, ଆପଣ ତାକୁ ନେଇକି ମେଡିକାଲ ଟ୍ରିଟମେଣ୍ଟ କରନ୍ତୁ, ଗୋଟେ ଲୋକ ଟିକେ ଭଲ ହେଇଯିବ। ଆପଣ ସବୁ
ସାର୍, ଏସଓପି ପାଳନ କରିଥିଲେ କି ତାଙ୍କୁ ଇମିଡିଏଟ୍ ହସ୍ପିଟାଲାଇଜ କରିଥିଲେ ସାର୍?
ହସ୍ପିଟାଲ ନେଇଥିଲେ ତାକୁ, ସେ ମନା କଲା, ଡିନାଇଟ୍
କେତେ ସମୟ ସାର୍ ଆପଣ ଥାନାରେ ସେ ରହିଲେ ସାର୍?
ଥାନା ପାଖାପାଖି ଘଣ୍ଟାଏ, ତାଙ୍କ ଘର ଲୋକ ଆସିବା ପର୍ଯ୍ୟନ୍ତ ଘଣ୍ଟେ ପାଖାପାଖି ରହିଥିଲେ।
ପୁଲିସ ନାଁରେ ଆଲିଗେସନ ଆସୁଛି ଘଣ୍ଟାଟେ କାଳ ଆପଣମାନେ ତାଙ୍କୁ ମାରପିଟ କରିଥାଇ ପାରନ୍ତି।
ସେ ବାହାରେ ବସିଥିଲେ ଏବଂ ସିସିଟିଭି ଅଛି, ଟୋଟାଲ ବାହାରେ।
ପୁରା ଥାନାର ସିସିଟିଭି ଅଛି ଯେ?
ତାଙ୍କ ପାଖରେ ବି ମଧ୍ୟ ଲୋକମାନେ ବସିଥିଲେ, ଯୋଉମାନେ ଦୁଇ ଚାରି ଜଣ, ଆଉ ଗୋଟେ ସିସିଟିଭି ବାଲା ଆସିଥିଲା, ତାଙ୍କ ସାଙ୍ଗରେ କଥା ହେଇଛନ୍ତି ମଧ୍ୟ, ସେ ଖାଲି ଦେହରେ ଥିଲେ।
ତ ସାର୍, ଏଇ ଯୋଉ ପିଲାଟିକୁ ବର୍ତ୍ତମାନ ଯାହାର ମୃତ୍ୟୁ ହେଇଛି, ତାଙ୍କ ନାଁରେ ପୂର୍ବରୁ କୌଣସି ଚୋରି ବା କୌଣସି ଡକାୟତି ଏଭଳି ଆଲିଗେସନ ଥିଲା କି?
ସେଇଟା ଆମେ ଭେରିଫାଇ କରିନୁ। ଆମେ ତ ଖାଲି ଇଏ କରୁଛୁ, ଭେରିଫାଇ କରିନୁ। ଭେରିଫାଇ କଲେ ଜଣା ପଡିବ।
ସାର୍, ଯେହେତୁ ରାସ୍ତା ଉପରେ ତାଙ୍କୁ ମାଡ଼ ମରାଗଲା, ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଭଳି ମାମଲା ଆପଣ ରୁଜୁ କରିବେ କି ସାର୍?
ଇନଭେଷ୍ଟିଗେସନ ଯଦି ବାହାରିଲା ତାକୁ, ଅଲରେଡି ତ ମର୍ଡର କେସ୍ କରିଛୁ, ଯଦି ଆସିବ ଇନଭେଷ୍ଟିଗେସନ ତାକୁ ଆସିବ।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ଏଥିରେ ଗିରଫ ହେଲେଣି ସାର୍?
ଦୁଇ ଜଣ ଗିରଫ ହେଇଛନ୍ତି। ଏବେ ଟିମ୍ କରିଛନ୍ତି, ଏସପି ସାର୍ ଆମର ଟିମ୍ କରିଛନ୍ତି, ସବୁ ଥାନା ମାନଙ୍କ ଟିମ୍ କରିଛନ୍ତି। ମୁଁ ତ ଏପଟେ ଅଛି, ସେପଟେ।
ସମ୍ପୃକ୍ତି ଆପଣଙ୍କୁ ଲାଗୁଛି ଏଥିରେ ସାର୍?
ଆମେ ତ କାଲି ଗୋଟେ ଦେଖିଲୁ, ଭିଡ଼ିଓ ଫୁଟେଜ ଦେଖିଲୁ, 5-6 ଜଣ ଦେଖାଯାଉ, ଆଉ ଅଧିକା ମଧ୍ୟ ହେଇଥାଇ ପାରନ୍ତି। ଏଇ ଭିଡ଼ିଓଟା ସର୍ଟକଟ୍, ଆମେ ସିସିଟିଭି କଲେକ୍ସନ ହଁ, ଯାଇଛନ୍ତି, ସିସିଟିଭି କଲେକ୍ସନ କରି ଯାଇଛନ୍ତି ଅନ୍ୟ ଥାନା ଇଏ, ମୁଁ ଏପଟେ ଅଛି, ସେପଟେ ଯାଇଛନ୍ତି କଲେକ୍ସନ କଲା ପରେ।
ବର୍ତ୍ତମାନ ପୁରୁଷ ଶୂନ୍ୟ ରହିଛି। ନିଶ୍ଚିତ ଭାବରେ ଯେତେବେଳେ ପୁଲିସ କହୁଛନ୍ତି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଯୁବକର ମୃତ୍ୟୁ ହେଇଛି, ତାଙ୍କ ନାଁରେ କୌଣସି ପ୍ରକାର ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ନଥିଲା, ଲୋକମାନେ ତାଙ୍କୁ ଚୋର ସନ୍ଦେହରେ ତାଙ୍କୁ ମାଡ଼ ମାରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗାଁ ରାସ୍ତାରେ ଜଣକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଲେ ଏବଂ ପିଟି ପିଟି ଜୀବନରୁ ମାରିଦେଲେ, ଏବଂ ଏଇ ଘଟଣାକୁ ନେଇକି ଗୋଟେ ଭିଡ଼ ହିଂସା ଭଳି ଲାଗୁଛି। ଏଥିରେ ପୁଲିସ ଇନଭେଷ୍ଟିଗେସନ କରିବ ଏବଂ ଏଥିରେ ଭିଡ଼ ହିଂସା ମାମଲା ରୁଜୁ କରୁଛି ନା ନାହିଁ, ତା ଉପରେ ସମସ୍ତ ନଜର ରହିବ। କ୍ୟାମେରାମ୍ୟାନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।